ଭାରତ ବର୍ଷରେ ଇନଫ୍ରାଷ୍ଟ୍ରକ୍ଚର, ମାନେ କରୋନାକୁ ସାମ୍ନା କଲା ଭଳି ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଯେଉଁଥିରେ ଆମେ ଲକଡାଉନକୁ ଗଲୁ ଏବଂ ଆଜି ଆମେ କରୋନାକୁ ଲଢ଼ିବା ପାଇଁ ବିଶ୍ୱରେ ଭାରତ ବର୍ଷ ସବୁଠୁ ଶକ୍ତିଶାଳୀ, ଆତ୍ମନିର୍ଭର ଭାରତ ଭାବେ ଠିଆ ହେଲା। ଆଜି ସମସ୍ତଙ୍କୁ ଟୀକା ସମସ୍ତଙ୍କ ପାଇଁ ମାଗଣା ଭାରତ ଭଳି ଏକ ଜନବହୁଳ ଗରିବ ରାଷ୍ଟ୍ରରେ ସମ୍ଭବ ହେଇପାରିଲା କେବଳ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ବିଭିନ୍ନ ରାଜ୍ୟରେ ଥିବା ସରକାର, ବିଭିନ୍ନ ଦଳର ସରକାରଙ୍କ ସହିତ ଗୋଟେ ଟିମ୍ ଭଳି ମହାମାରୀ ସହିତ ଲଢ଼ିବା ପାଇଁ ସଂକଳ୍ପ। ଭାରତର ଟୀକାକରଣ ଅଭିଯାନ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ଏକ ଜୀବନ୍ତ ଉଦାହରଣ। ଏହା ଦେଶର ସାମର୍ଥ୍ୟକୁ ମଧ୍ୟ ପ୍ରତିଫଳିତ କରୁଛି। ଏହା ସେହି ନୂତନ ଭାରତର ପ୍ରତିଫଳନ, ଯାହା ନିଜ ସଂକଳ୍ପର ସିଦ୍ଧି ପାଇଁ କଠିନ ପରିଶ୍ରମ କରୁଛି ବୋଲି ନରେନ୍ଦ୍ର ଭାଇ ମୋଦି, ଦେଶର ପ୍ରଧାନମନ୍ତ୍ରୀ, ଆମକୁ ବାର ବାର କହିଛନ୍ତି।